ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଛତୁର ଗୋଟେ ନୂଆ ପ୍ରକାରର ରେସିପି ନେଇକି ଆସିଛି। ଛତୁରେ ପିଠଉ ଦେଇକି ଏମିତି ବରା କରିକି ବତେଇବି। ଆକୁ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ କିମ୍ବା ଖାଲି ମଧ୍ୟ ଏମିତି ଖାଇପାରିବେ। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଛତୁ ବରା ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଏଥିପାଇଁ ମୁଁ ଫ୍ରେଶ୍ ଛତୁ ନେଇଯାଇଛି। ଆକୁ ବାଛି କରି ହଳଦୀ ପାଣିରେ ଆକୁ ବତୁରେଇକି 5 ମିନିଟ୍ ପାଇଁ ରଖିଦେଇଛି, ଯାହାଦ୍ୱାରା ଏହାର ବ୍ୟାକ୍ଟେରିଆ ଗୁଡ଼ିକ ବାହାରିଯିବ। ତାପରେ ଆକୁ 3-4 ଥର ଧୋଇକି ଏମିତି ଚିପୁଡ଼ିକି ରଖିଦେଇଛି। ମୁଁ ଏଠି ଯେତିକି ଛତୁ ବରା କରିବି, ସେଇ ଅନୁସାରେ ଛତୁ ନେଇଛି। ତାପରେ ଅଧା ଗିନା ଅରୁଆ ଚାଉଳକୁ ବତୁରେଇକି ଗୋଟେ ଘଣ୍ଟା ହେବ ରଖିଦେଇଥିଲି। ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଦେଇଛି। ବାକି ତକ ମସଲାକୁ ଛତୁରେ ଏମିତି ଗୋଳେଇଲା ବେଳେ ଦେଖେଇବି। ତ ପ୍ରଥମେ ଅରୁଆ ଚାଉଳକୁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଏଥିରେ ଅଧିକ ରସୁଣ କୋଲା ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ଦେଉଛି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି, କାରଣ ମୁଁ ଏଥିରେ କଞ୍ଚା ଲଙ୍କା କିଛି କାଟିକି ଦେବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ସେଥିପାଇଁ ଗୋଟେ ଲଙ୍କା ଦେଇଛି। ତାପରେ ଏଥିରେ ହାଫ୍ ଚାମଚରୁ କମ୍ ଜିରା ଦେଇଦେଇଛି ଆଉ ହାଫ୍ ଚାମଚରୁ କମ୍ ଗୋଟା ଧନିଆ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇ ଆକୁ ପେଷ୍ଟ କରିଦେଉଛି। ତ ବେଟରଟିକୁ ମୁଁ ଏତିକି ହିଁ ପାଣିଆ ରଖିବି, ବେଶୀ ପାଣିଆ କରିବି ନାହିଁ। ଟିକେ ବହଳ ରହିଲେ ତାହେଲେ ଛତୁରେ ଭଲ ଭାବେ ଲାଗିକି ରହିବ ବେଟରଟି। ତାପରେ ଆକୁ ଏଇ ଛତୁରେ ଦେଇଦେଉଛି। ଛତୁରେ ଦେଇସାରିଲା ପରେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ମାନେ ହାଫ୍ ଚାମଚରୁ କମ୍ ଅଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ଦେଇଦେଉଛି। କଞ୍ଚା ଲଙ୍କା ଦୁଇଟି ଏମିତି କାଟିକି ରଖିଛି, ଦେଇଦେଉଛି। ତାପରେ ଏସବୁକୁ ହାତରେ ଟିକେ ହାଲକା ଦଳି କରି ମିଶାଇ ଦେବି, ପିଆଜ ଗୁଡ଼ିକ ଯେମିତି ଗୋଟି ଗୋଟି ହେଇଯିବ। ତ ଭଲ ଭାବେ ପିଠଉ ସହିତ ଛତୁଟି ଗୋଳେଇ ହେଇଯାଇଛି। ଏବେ ୟାକୁ ବରା କରିବା ପାଇଁ ମୁଁ ଗ୍ୟାସରେ ଗୋଟେ ଲୁହାର ତାୱା ବସାଇ ଦେଇଛି। ଆପଣ ନନଷ୍ଟିକ୍ ତାୱା ହେଉ, ଯେକୌଣସି ତାୱାରେ ବରା କରିପାରିବେ। ତାପରେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲକୁ ଚାରି ସାଇଡ଼୍ରେ ଏମିତି ବୁଲେଇ ଦେଉଛି। ତାପରେ ଛତୁ ଆଉ ପିଠଉର ବରାକୁ ହାତରେ ଅଳ୍ପ ନେଇଯାଇଛି। ତାପରେ ଥାପି କରି ଏମିତି ଛୋଟ ଛୋଟ ବରା କରିଦେଉଛି। ତାୱାରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ବରାକୁ କରୁଛି। ତ ହାତରେ ଛତୁ ପିଆଜ ମିଶ୍ରଣର ଯେଉଁ ବେଟର ରଖିଛି, ତାକୁ ନେଇଯାଉଛି, ଏମିତି ଅଳ୍ପ ଅଳ୍ପ ବରା ଆକାରରେ କରିକି ଥାପି ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଏଇ ବରାକୁ କରିବି। ଗୋଟେ ସାଇଡ଼୍ ବରା ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଦୁଇ ସାଇଡ଼୍ରୁ ଏମିତି ଓଲଟେଇ ଦେଉଛି। ଟିକେ ଲାଲ ହେବା ଯାଏ ବରାକୁ ଫ୍ରାଏ କରିବି ଦୁଇ ସାଇଡ଼୍ରୁ। ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ କରିକି ୟାକୁ ଫ୍ରାଏ କରିଦେବା। ବରାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବରାଟି ମଧ୍ୟ ଭିତରୁ ସିଝିଗଲାଣି, ବାହାରୁ କ୍ରିସ୍ପି ହେଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ବାକି ତକ ଛତୁର ଆଣ ଯେଉଁ ରହିଛି, ତାକୁ ମଧ୍ୟ ବରା କରିଦେବି। ଏବେ ତାୱାରେ ତେଲ ଦେଇଦେଉଛି। ତେଲକୁ ଚାରି ସାଇଡ଼୍ରେ ବୁଲେଇ ଦେଉଛି ଆଉ ହାତରେ ଛତୁ ଆଉ ବେଟରକୁ ଏମିତି ନେଇଯାଉଛି ଆଉ ଥାପି ଥାପି କରି ଛୋଟ ଛୋଟ ବରା କରିଦେଉଛି। ତାୱାରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ବରାକୁ କରିବା। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତାପରେ ତେଲକୁ ବୁଲେଇ କରି ଚାରି ସାଇଡ଼୍ରେ ଦେଇଦେଉଛି। ଛତୁକୁ ତ ଆପଣ କେତେ ପ୍ରକାରର ବନେଇକି ଖାଇଥିବେ, ତ ଥରେ ମୋ ଟାଇପ୍ର ଏମିତି ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ହିଁ ଟେଷ୍ଟି ଲାଗିବ। ତ ୟା ପରେ ତେଲକୁ ବୁଲେଇ ସାରିଲା ପରେ ଦୁଇ ସାଇଡ଼୍କୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେବି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଟେଷ୍ଟି ଆଉ କ୍ରିସ୍ପି ଛତୁର ବରାଟି ମୋର ରେଡ଼ି ହେଇଯାଇଛି। ଏମିତି ବରା ବନେଇକି ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ଖାଲି ମଧ୍ୟ ଏମିତି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏଇ ଛତୁ ବରାଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।